ସନ୍ତୋଷ ହେଉଛି ଶାନ୍ତିର ମୂଳ ଉତ୍ସ। ସଦା ସନ୍ତୁଷ୍ଟ ରହିପାରିଲେ କୌଣସି ଦୁଃଖ ଉଦବେଗ ମାନସିକ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେନି। ଧନ ପଛରେ ପାଗଳ ପରି ଗୋଡ଼ାଇବା ଠିକ୍ ନୁହେଁ। ଯେତିକି ଆବଶ୍ୟକ ସେତିକି ପାଇଁ ଉଦ୍ୟମ କରିବା ଅବଶ୍ୟ ଆବଶ୍ୟକ। ଏହାର ଅର୍ଥ ନୁହେଁ ଯେ ନିକମା ହୋଇ ବସିରହିଲେ କୋଉଠୁ କିଏ ଆଣି ସବୁକିଛି ଦେଇଦେବ। ସୁନ୍ଦରୀ, ସୁଶୀଳା, ଗୁଣବତୀ ପତ୍ନୀ, ଗୁଣବାନ, ଆଜ୍ଞାବହ ସନ୍ତାନ ସନ୍ତତି, ଚଳିବା ପାଇଁ ଆବଶ୍ୟକ ଧନ, ଠିକ୍ ସମୟରେ ଆବଶ୍ୟକ ସୁଷମ ଖାଦ୍ୟ ଏସବୁ ଉପଲବ୍ଧ ହୋଇପାରୁଥିଲେ ମଣିଷର କିଛି ଦୁଃଖ ରୁହେନାହିଁ। ତପ, ଭଜନ, ପୂଜା, ଜ୍ଞାନ ଆହରଣ ସହିତ ଦାନ ଜୀବନକୁ ସମୃଦ୍ଧ କରିଥାଏ। ନିଜର ଶତ୍ରୁକୁ ସାଧାରଣ ଭାବି ଅବହେଳା କରିବା ଆଦୌ ଉଚିତ ନୁହେଁ। ଉପଯୁକ୍ତ ସମକକ୍ଷ ନ ହେଲେ ମିତ୍ରତା ବା ଶତ୍ରୁତା କରିବା ପ୍ରକୃତ ପୌରୁଷ ଥିବା ବ୍ୟକ୍ତି ପକ୍ଷେ ସମ୍ଭବ ନୁହେଁ। ସାଧାରଣ ଶତ୍ରୁକୁ ଚତୁରତାର ସହିତ ହରାଇ ଦିଆଯାଇପାରେ। ଶକ୍ତିଶାଳୀ, ଭୟଙ୍କର ଶତ୍ରୁକୁ ଦମନ କରିବା ସକାଶେ ତାକତ ଓ କୌଶଳ ଦରକାର। ଶତ୍ରୁକୁ କେବେ କ୍ଷମା ଦେବା ଉଚିତ ନୁହେଁ। ଜୀବନରେ କେବେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଚିନ୍ତା କରି ପାଦ ପକାଇବା ଉଚିତ। କହିଥିବା କଥା, ପକାଇଥିବା ଛେପ, ଛଡ଼ା ଯାଇଥିବା ତୀର ପୁଣି ପୂର୍ବ ସ୍ଥାନକୁ ଫେରିପାରେ ନାହିଁ। ତେଣୁ କାହାକୁ କଟୁକଥା ଶୁଣାଇବା ପୂର୍ବରୁ ଥରେ ଚିନ୍ତା କରିବା ଉଚିତ।